ଯାଜପୁର ସଦର ଥାନା ଖଣ୍ଡାସ ଛକରେ କେତେକ ଅସାମାଜିକ ବ୍ୟକ୍ତି ବାଲି ଗାଡିକୁ ଅଟକାଇ ଚାନ୍ଦା ମାଗୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ବ୍ରହ୍ମବରଦା ଅଞ୍ଚଳର ଲିଜ୍ ବାଲିଘାଟରୁ ଗାଡ଼ି ଆସୁଥିବା ବେଳେ ଖଣ୍ଡାସ ଛକରେ କେତେକ ଗୋଷ୍ଠୀ ଗାଡ଼ିକୁ ଅଟକାଇ ଚାନ୍ଦା ମାଗୁଥିବା ଜଣାପଡ଼ିଛି। ଏନେଇ ସିଠାଳି ଗ୍ରାମର ଶରତଚନ୍ଦ୍ର ସାମଲ ଯାଜପୁର ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ମାରଣାସ୍ତ୍ର ଦେଖାଇ ଚାନ୍ଦା ନଦେଲେ ଗାଡ଼ି ଜାଳିଦେବାର ଧମକ ମଧ୍ୟ ଦେଉଛନ୍ତି। ଏନେଇ ଅଭିଯୋଗ ହେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଶରତଚନ୍ଦ୍ର ସାମଲ। ଗତ ଆମେ ବାଲି ଘାଟ ନିଲାମ ନେଇଛୁ ବ୍ରହ୍ମବରଦା ବ୍ରାହ୍ମଣୀ ନଦୀର। ଆମ ଘାଟରୁ ଆମେ ବାଲି ଉଠାଉଥିଲୁ। ଆମର 2 ମାସ ହେଲା ବନ୍ଦ ଥିଲା। ତହସିଲଦାର ସାର୍ ଯାଇକି ଆମକୁ କହିବା ପରେ ଆମେ ଏବେ ଉଠେଇଥିଲୁ ବାଲି। ଗତକାଲି ଫାଷ୍ଟ ଟ୍ରିପ୍ ଆମର ଆସିବା ପରେ ବ୍ରହ୍ମବରଦା ବ୍ରିଜ୍ ପାର ହେଲା ପରେ ସେମାନେ ଆସିକି ଅଟକେଇଲେ। ତା ପୂର୍ବରୁ ଆମକୁ ଗୋଟେ ଫୋନ୍ କଲ୍ କରିଥିଲେ ଯେ ତମେ ଯଦି ସେଠି ବାଲି ଉଠାଉଛ ତାହେଲେ ତୁମକୁ ତୁମ ମେସିନ୍, ଆମେ ଗତକାଲି ରାତିରୁ ମଦ ପିଇକିରି ଅଛୁ, ତୁମ ମେସିନ୍କୁ ପେଟ୍ରୋଲ ପକାଇ ଜାଳିବୁ, ତୁମକୁ ମର୍ଡ଼ର କରିବୁ, ଏମିତି ଗୋଟେ ଧମକ ଦେଇଥିଲେ। ସେଟା ମଧ୍ୟ ଆମେ ପୋଲିସକି ଇନଫର୍ମେସନ୍ ଦେଇଛୁ। ଆମେ ଦାବି କରୁଛୁ ଆଜ୍ଞା ଆମର ସେ ଆସାମୀମାନଙ୍କୁ ଆରେଷ୍ଟ କରିବା ପାଇଁ। ସେମାନେ ଆମ ବାଲି ଟ୍ରକକୁ ଅଟକେଇଲେ ଏବଂ କହିଲେ 2,80,000 ଟଙ୍କା ଆମକୁ ଯଦି ମନ୍ଥଲି ତୁମେ ଦେବ ତାହେଲେ ଏ ବାଟେ ତୁମ ଗାଡ଼ି ନେବ, ନଚେତ୍ ନାହିଁ ଆମେ ଗାଡ଼ି ଛାଡ଼ିବୁନୁ। ଏବଂ ଆମ ଗାଡ଼ିଟିକି 2 ଘଣ୍ଟା ଅଟକେଇଲା ପରେ ଗାଡ଼ିଠାରୁ 3,000 ଟଙ୍କା ପୁଣି ସେମାନେ ନେଲେ, ନେଇକି ସେ ଗାଡ଼ିଟିକି ଛାଡ଼ିଲେ। ତାପରେ ଆମ ମସରୁଲ ହକ ଏବଂ ଆଜାରୁଲ ହକକୁ ଆସିକିରି ମାଡ଼ ମରାମରି କଲେ। 10-20 ଜଣ ସେଠି ଗ୍ୟାଦରିଂ ହେଇକି ଥିଲେ। ସେମାନଙ୍କ ହାତରେ ଥିଲା ବିଭିନ୍ନ ପ୍ରକାର ମାରଣାସ୍ତ୍ର, ବନ୍ଧୁକ, ଭୁଜାଲି, କୋଦାଳ ବେଣ୍ଟ, ଲୁହା ରଡ଼ ଏମାନଙ୍କ ଥିଲା। ସେମାନେ ଯେତେବେଳେ ମାରିବାକୁ ପଳେଇ ଆସିବେ, ମୁଁ ସେଠୁ କହିଲି କାହିଁ ମାଡ଼ଗୋଳ କରୁଛ, ଆମେ ସେଟା ଯାହା ହେଇଛି ଆମେ ଭିତରେ ବୁଝିବା। ନା, ତୁମେ ବୁଝିବାର କିଛି ନାହିଁ, ଆମେ 2,80,000 ଟଙ୍କା ଯଦି ମନ୍ଥଲି ଦେବ ଦାଦାବଟି ତାହେଲେ ତୁମେ ଏ ଘାଟରେ ଚାଲିବ, ନଚେତ ଏ ଘାଟରେ ଯାଇପାରିବନି। ଆମକୁ ଏ କଥା କହୁ କହୁ ତାପରେ ହଠାତ୍ ଆସି ମୋତେ ମାରିଲେ। ମାରିଲେ ବୋଲି ହଠାତ୍ ମୋ ମୁଥ ଗୋଟେ ମୋ ମୁହଁକୁ ପକାଇଲେ, ମୁଁ ପଡ଼ିଗଲି। ପଡ଼ିଗଲା ପରେ ତାପରେ ମୋତେ ଗୋଇଠା ମୋ ହାଇଡ୍ରୋସିଲ୍କି ମାରିଲେ, ପେଟକୁ ଗୋଇଠା ମାରିଲେ, ପିଠିରେ ମାରିଲେ, ପଛପଟରୁ ବି ମାରିଲେ, ଯାହାଫଳରେ କି ମୁଁ ଯନ୍ତ୍ରଣା ହେଉଛି। ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହୋଇଛି ଯାଜପୁର ମେଡ଼ିକାଲରେ, ଏବଂ ଥାନାରେ ଯାଇକି ଯାଜପୁର ସଦର ଥାନାରେ ଇନଫର୍ମେସନ୍ ଦେଇଛି, ଏଫଆଇଆର୍ ଦେଇଛି, ଆଇଆଇସି ସାର୍ଙ୍କୁ ଭେଟିଛୁ। ଆମେ ଦାବି କରୁଛୁ ଯେଉଁ ଦୁର୍ବୃତ୍ତମାନେ ଅମାନୁଷିକ କାର୍ଯ୍ୟ କରୁଛନ୍ତି, ଜୋର ଜବରଦସ୍ତ ସେମାନେ ଗୁଣ୍ଡାଗିରି କରୁଛନ୍ତି, ତାଙ୍କ ନାଁରେ ବିଭିନ୍ନ କୋର୍ଟରେ, ଥାନାରେ ବିଭିନ୍ନ ଜାଗାରେ କେସ୍ ଅଛି। ଆଗରୁ ସେମାନେ ଘର ପୋଡ଼ି ମର୍ଡ଼ର କେସ୍ ମଧ୍ୟ ସେମାନଙ୍କ ନାଁରେ ଅଛି। ସେଇ ଆସାମୀମାନଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛୁ। ଶୀଘ୍ର ପୋଲିସ ସେମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଆରେଷ୍ଟ କଲେ ଆମେ ପ୍ରଶାସନ ପାଖରେ ଏତିକି ନିବେଦନ କରୁଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।